ଆଜି ଆପଣମାନଙ୍କ ପାଇଁ କାଳିଆ ଯୋଜନାକୁ ନେଇ ଆସିଲା ଗୋଟିଏ ବଡ଼ ଅପଡେଟ୍। କାଳିଆ ଯୋଜନାରେ ଆର୍ଥିକ ସହାୟତା ପାଉନଥିବା ଲୋକମାନଙ୍କ ପାଇଁ ଆସିଲା ଗୋଟିଏ ଖୁସି ଖବର। କାଳିଆ ଯୋଜନା ୱେବସାଇଟ୍ରେ ପୁଣି ଥରେ ଆରମ୍ଭ ହେଲା ଏହି ସର୍ଭିସ। ତେବେ କ'ଣ ସେଇ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଯେମିତିକି ଆପଣମାନେ ଜାଣିଥିବେ, କାଳିଆ ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ଟି ରହିଛି kalia.odisha.gov.in, ଏହି ୱେବସାଇଟ୍ ମାଧ୍ୟମରେ ଆପଣ online grievance application form fill up କରି ଅନଲାଇନରେ କାଳିଆ ଯୋଜନା ପାଇଁ ନୂଆ ଆବେଦନ କରିପାରିବେ ଏବଂ ଅଭିଯୋଗ ବା ଯାହା ଭୁଲ ଥିଲେ ତାକୁ ଆପଣ କରେକ୍ସନ୍ କରିପାରିବେ। କିନ୍ତୁ ଯେମିତିକି ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ବା ଅଭିଯୋଗ କରିବାର ପ୍ରକ୍ରିୟା 3/10/2023ରୁ 31/12/2023 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଅଛି। କିନ୍ତୁ ଅନଲାଇନରେ ଆବେଦନ ହେବାର କିଛି ଦିନ ଭିତରେ ଆପଣ ଯେତେବେଳେ ଏହି କାଳିଆ ପୋର୍ଟାଲରେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରି ଆପଣ ଆବେଦନ କରିବା ପାଇଁ ଚେଷ୍ଟା କରୁଥିବେ, ଆପଣଙ୍କୁ ଏମିତି ୱେବସାଇଟ୍ ଅଣ୍ଡର ମେଣ୍ଟେନାନ୍ସ ବୋଲି ଶୋ କରୁଥିବ, ଯାହାଫଳରେ କି କାଳିଆ ଯୋଜନା ୱେବସାଇଟ୍ରେ ଅନଲାଇନରେ ଆବେଦନ ଚାଲୁଥିବା ସତ୍ତ୍ୱେ ଆପଣମାନେ ଆବେଦନ କିମ୍ବା ଅଭିଯୋଗ କରିପାରୁନଥିଲେ। କିନ୍ତୁ ଏବେ ଆପଣଙ୍କର ଏହି ପ୍ରୋବ୍ଲେମଟି ସଲ୍ଭ ହେଇଯାଇଛି ଆଉ ଆପଣ ଏହି ୱେବସାଇଟ୍ ଅଣ୍ଡର ମେଣ୍ଟେନାନ୍ସର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆପଣମାନେ ଚାହିଁଲେ ଏବେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସି ଏଠାରେ ଆପଣ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲା ପରେ, ଯେମିତିକି ଏଠାରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଆପଣ ଟ୍ରାକ୍ your application ଉପରେ କ୍ଲିକ୍ କରି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସଟିକୁ ଏଠାରୁ ଚେକ୍ କରିପାରିବେ କିମ୍ବା ପ୍ରସିଡ୍ ଉପରେ କ୍ଲିକ୍ କରି ଆପଣ ନୂଆ ଆବେଦନ କିମ୍ବା ଅଭିଯୋଗ କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ କାଳିଆ ଯୋଜନାର କୌଣସି ସହାୟତା ପାଇନାହାନ୍ତି କିମ୍ବା କିଛି କିଛି ଟଙ୍କା ପାଇଛନ୍ତି ଆଉ କିଛି ପାଇନାହାନ୍ତି, ତାହେଲେ ଏବେ ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଠାରେ ଅନଲାଇନରେ କେମିତି ଆବେଦନ କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରିକି ଦେଖିପାରନ୍ତି, ନହେଲେ ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ସେଇ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣ ସେଇଥିରେ କ୍ଲିକ୍ କରି ଦେଖିପାରିବେ। ତ ଏଠାରେ ଆବେଦନ କିମ୍ବା ଅଭିଯୋଗର ଶେଷ ତାରିଖ ହେଉଛି 31/12/2023। ତ ସେଇ ଡେଟ୍ ପୂର୍ବରୁ ଯଦି ଆପଣଙ୍କର କାଳିଆ ଯୋଜନାକୁ ନେଇ କୌଣସି ସମସ୍ୟା ରହିଛି, ଆପଣ online grievance application form fill up କରି ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.